ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ SSC GDର ଗୋଟେ ଆମର PYQ series ନେଇକି ଆସିଛୁ। ତାର ଏପର୍ଯ୍ୟନ୍ତ ଆମେ ଚାରିଟା ଖଣ୍ଡ ସିଫ୍ଟର କୋଶ୍ଚିନ୍ ସବୁ ସଲ୍ଭ କରିସାରିଲୁଣି। ଆଜି ଆମେ ତାର 5th ଫେବୃଆରୀର ସିଫ୍ଟ ନମ୍ବର 2ର ସବୁ କୋଶ୍ଚିନ୍ ଗୁଡ଼ା ଆମେ ଆଜି ସଲ୍ଭ କରିବା। ଠିକ୍ ଅଛି, ତେବେ ଯିବା କୋଶ୍ଚିନ୍ ଆଡ଼େ। ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଛି ନା, ଫାର୍ଷ୍ଟ କୋଶ୍ଚିନ୍ ଆସିଛି ଆମର ବ୍ଲଡ୍ ଲେସନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଏ ପ୍ଲସ୍ ବି। ଏ କୋଶ୍ଚିନ୍ଟା କ'ଣ କୁହ ତ? ଆମ ବ୍ଲଡ୍ ଲେସନ୍ର ବି ନା କୋଶ୍ଚିନ୍ର ଟାଇପ୍ ଅଛି, ଠିକ୍ ଅଛି। କେତେଟା କୋଶ୍ଚିନ୍ ଯେମିତିକି ଆମର ବହୁତ ବେସିକ୍ କୋଶ୍ଚିନ୍ ଥାଏ, ଆଉ ଗୋଟେ ଗୋଟେ ଦେଇଥିବ ସେମିତି ଅଫ୍ ବାଲା, ମାନେ ସେମିତି କି ଇଣ୍ଡିକେଟିଂ କରିଥାଏ, ଇଣ୍ଡିକେଟ୍ କରିଥାଏ କି ଯଦି ଦେଖ କି ଏଇ ଇମେଜରେ କେହି ଜଣେ ଅଛନ୍ତି ଯିଏକି ମୋ ବାପାଙ୍କର, ସେମିତି ଥାଏ ଗୋଟେ କୋଶ୍ଚିନ୍ ଥାଏ ଇଣ୍ଡିକେଟ୍ ବାଲା। ଆଉ ଏଇ କୋଶ୍ଚିନ୍ଟାକୁ ଆମେ କହୁ କୋଡ଼ିଂ ବାଲା କୋଶ୍ଚିନ୍ଟା, କୋଡ଼େଡ଼ କୋଶ୍ଚିନ୍ ଥାଏ। ଯେମିତିକି ଦେଲା A plus B means A is the daughter of B। ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କହୁ କୋଡ଼େଡ଼ କୋଶ୍ଚିନ୍, ଠିକ୍ ଅଛି, ବ୍ଲଡ୍ ଲେସନ୍ର। ତ ଏ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି A plus B means A is the daughter of B। ଦେଖ, A plus B means A is the daughter of B। ଦେଖ, କୋଶ୍ଚିନ୍ ଦେଇଛି P plus Q R divide S into S minus T, ନାଇଁ କି? P plus Q ମାନେ କ'ଣ? P plus Q ମାନେ କ'ଣ? P plus Q ମାନେ ହେଲା P is the daughter of Q, ଠିକ୍ ଅଛି। ତାପରେ Q divide R means Q is the father of R। ତା ମାନେ Q ହେଲା R ର ବାପା, Q is the father of R। ତାପରେ R into S means R is the wife of S। R ହେଲା କାହାର ୱାଇଫ୍ ନା S ର ୱାଇଫ୍। ତାପରେ କହିଛି S minus T। ଦେଖ, S minus T ମାନେ ହେଲା S is the brother of T। S ହେଲା ଭାଇ କାହାର? T ର, ନାଇଁ କି? ତ ସେ କ'ଣ କହୁଛି କ୍ୱେଶ୍ଚିନ୍ରେ? ସିଏ ପଚାରୁଛି, ସେ କହୁଛି, then based on the above, how is P related to T? ୟାକୁ ବେସ୍ କରିକିନା P T ର କ'ଣ ହବ? ସେ କହୁଛି ୟାକୁ ବେସ୍ କରିକି ତମେ କୁହ କି P T ର କ'ଣ ହବ। ଦେଖ, ଇଏ ହେଲା S, T, T ର ଭାଇ କିଏ? S, ନାଇଁ କି? S ର ୱାଇଫ୍ ହେଲା R, ଆଉ ଇଏ ହେଲା R ର ଭଉଣୀ। ତ T ର P କ'ଣ ହବ ନା ବ୍ରଦର୍ସ ୱାଇଫ୍ସ ସିଷ୍ଟର। ଦେଖ, ବ୍ରଦର୍ସ ୱାଇଫ୍ସ ସିଷ୍ଟର କୋଉ ଅପସନ୍ ଦେଇଛି ଆମର? ଅପସନ୍ ନମ୍ବର 2ରେ ଦେଇଛି କି ବ୍ରଦର୍ସ ୱାଇଫ୍ର ସିଷ୍ଟର। P T ର କ'ଣ ହବ ନା T ର ଭାଇର ଭଉଣୀର, ସରି, ଭାଇର ୱାଇଫ୍ର ଭଉଣୀ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଯଦି ପଚାରନ୍ତା କି ଟି କ'ଣ ହବ ପି ର? ଦେଖ, ଆମେ ତ ଜାଣିଛୁ କି ପି କ'ଣ ହବ ଟି ର ନା ପି ହବ ଟି ର ଭାଇର ୱାଇଫଙ୍କର ଭଉଣୀ। କିନ୍ତୁ ଯଦି ପଚାରିଥାନ୍ତା ଆମକୁ କି ପି ର, ସରି, ଟି କ'ଣ ହବ ପି ର, ତ ଆମେ କ'ଣ କହିଥାନ୍ତୁ? ଦେଖ, ଏଇଠି ଟି ର ଜେଣ୍ଡରଟା ମେଲ୍ ନା ଫିମେଲ୍ ଆମେ ଏ ପର୍ଯ୍ୟନ୍ତ ଜାଣିପାରିନୁ। ଟି ର ଜେଣ୍ଡରଟା ମେଲ୍ ନା ଫିମେଲ୍ ଆମେ ଏ ପର୍ଯ୍ୟନ୍ତ ଜାଣିପାରିନୁ। ତ ଯଦି ପଚାରିଥାନ୍ତା କି ଟି ପି ର କ'ଣ ହବ, ତାହେଲେ ଆମେ କହିଥାନ୍ତୁ କି can not be ଡିଟରମାଇଣ୍ଡ। ବୁଝିଲ? କ'ଣ ଲେଖିଥାନ୍ତ ନା can not be ଡିଟରମାଇଣ୍ଡ। ହଁ, କିନ୍ତୁ ଯଦି ତାର ଯଦି ଦେଇଥାନ୍ତା, ଯେ ପର୍ଯ୍ୟନ୍ତ ତାର ଜେଣ୍ଡରଟା ଡିଟରମାଇନ୍ କରା ଦେଇନଥିବ, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ସେ କ'ଣଟା ହବ। କିନ୍ତୁ ଯେହେତୁ ଏ କୋଶ୍ଚିନ୍ରେ ପଚାରିଛି କି ପି କ'ଣ, ତ ହଁ, ଆମେ କହିପାରିଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା what will come in the place of the question mark in the following equation if, ଯଦି ଆମେ ପ୍ଲସ୍ ଆଉ ମାଇନସ୍କୁ ଚେଞ୍ଜ କରିବା ନା ଇଣ୍ଟରଚେଞ୍ଜ କରିବା, ଆଉ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନକୁ ଆମେ ଇଣ୍ଟରଚେଞ୍ଜ କରିବା। ତ ଦେଖ କ'ଣଟା ହେଉଛି। ଦେଇଛି 19। ଦେଖ, ଏଇଠି ପ୍ଲସ୍ ଜାଗାରେ କ'ଣ ହେବ ନା ପ୍ଲସ୍ ଜାଗାରେ ମାଇନସ୍ ହେବ। ଦେଖ, ଏଇଠି କରିଦେବା। ଦେଇଛି 19, ତାପରେ ଅଛି ପ୍ଲସ୍, ପ୍ଲସ୍ଟା କ'ଣ ହେବ ନା ମାଇନସ୍ ହେବ। ତାପରେ ମଲ୍ଟିପ୍ଲିକେସନଟା କ'ଣ ହେବ? ଡିଭିଜନ ହେବ, ଡିଭାଇଡ୍ 5। ମାଇନସଟା କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ 7।
ତାପରେ ପୁଣି ଡିଭିଜନଟା କ'ଣ ହେବ? ମଲ୍ଟିପ୍ଲିକେସନ୍ ଇଣ୍ଟୁ 3। ପଚାରିଛି କ'ଣ ହେବ? ଦେଖ, ଏ ଇକ୍ୱେସନରେ ଆମେ ଫାଷ୍ଟ କ'ଣ କରିବା ନା ଆମେ ଫାଷ୍ଟ କରିବା ଡିଭିଜନ କରିବା। ଦେଖ, 55 ଡିଭାଇଡ଼ ବାଇ 5 କ'ଣ ଆସିଲା? 11 ପ୍ଲସ୍ 7 ଇଣ୍ଟୁ 3 21। ଏଠି କ'ଣ ଦେଇଛି? 19। ଦେଖ, ଏଇ ଯେଉଁ ମାଇନସଟା ଅଛି ନା, ମାଇନସଟା 11 ଆଗରେ ଅଛି। ତ ତୁମେ କ'ଣ କରିବ ନା ତୁମେ ଫାଷ୍ଟ 19 ପ୍ଲସ୍ 21କୁ ପ୍ଲସ୍ କରିଦେବ। କେତେ ହେଉଛି? 9 1 10 0 40 ହେଉଛି। 40, 40 ମାଇନସ୍ 11, 40ରୁ 11 ଗଲେ କେତେ? ଦେଖ, 40ରୁ 10 ଗଲେ କେତେ? 30। ତ ମାଇନସ୍ 1 ଗଲେ କ'ଣ ଆସିବ ଆଉ? 29, 29। ଏଇଟା କେଉଁ ଅପସନ୍ ହେଇଛି ଆମର? 29, ଅପସନ୍ 2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହିଛି ନା ସେ କହିଛି ଗୋଟେ ପେପରଟା ଆମର ଫୋଲ୍ଡ କରାହେଇକି ରଖାହେଇଛି। ତ ସେ ଫୋଲ୍ଡ ହେଲା ପରେ ଆମର ଏମିତି ଦେଖାଯାଉଛି। ସେ ପଚରାଯାଉଛି ସେ ପେପରଟାକୁ ଆମର ଅନଫୋଲ୍ଡ କରିଦିଆଯିବ, ପେପରଟାକୁ ଯଦି ପୁରାପୁରି ଭାବରେ ଆମର ଖୋଲି ଦିଆଯିବ ତାହେଲେ କେମିତି ଦେଖାଯିବ? ଦେଖ କେମିତି ଦେଖାଯିବ। ତାହେଲେ ପେପରଟା ଏମିତି ଅଛି। ଦେଖ, ପେପରଟା ଅଛି କେମିତି ନା ଏମିତି। ତାକୁ ତୁମେ ଓପନ୍ କରିବ, ହେଲା। ଫାଷ୍ଟ ତମେ ତାକୁ ଏଇ ଆଡ଼େ ଖୋଲ, କେମିତି ରହିବ ଦେଖ। ଏଇଟା ଏମିତି ଖୋଲିଦିଅ, କ'ଣ ହେବ? ଏମିତି। ତାକୁ ପୁଣି ଖୋଲିଦିଅ ଆଉଥରେ, ହେଲା। ତାକୁ ପୁଣି ଆଉଥରେ ଏପଟେ ଖୋଲିଦିଅ ଏପଟେ। ଦେଖ ତ କେଉଁ ଅପସନ୍ ଏମିତି ଦେଇଛି ଆମର। ଦେଖ, ଏଇ ଅପସନ୍ କେବେ ହେବ କି? ଅପସନ୍ ବିଟା କେବେ ବି ହେବ କି? ଦେଖ, ଏ ସବୁର ଯେଉଁ ବିନ୍ଦୁ ଗୁଡ଼ା ସେ ଗୋଟେ ସାଇଡ଼୍ ଦେଇଦେଇଛି, ତ ଅପସନ୍ ବି ତ ଆମର ହେବ ନାହିଁ। ଦେଖ, ଅପସନ୍ ଡି ବି ହେବନି। ତ ଆମେ କନଫ୍ୟୁଜନ୍ ରହିବ ଅପସନ୍ ଏ ଆଉ ଅପସନ୍ ସି ମଝିରେ, ନାଇଁ କି? କିନ୍ତୁ ଦେଖ, ତାର ଯେଉଁ ଏମିତି ଅଛି ଏ ସାଇଡ଼୍ଟା, ଦେଖ, ଏଇଟା ବାହାର ପଟକୁ ରହିବ, ନାଇଁ କି? ତ ଏଇଟା ବାହାର ପଟକୁ କେଉଁଠି ରହୁଛି? ଅପସନ୍ ନମ୍ବର ସିରେ ରହୁଛି। କ'ଣଟା ହେବ ଆନ୍ସର୍? ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଆସିଛି? ନେକ୍ସଟ କ୍ୱେଶ୍ଚିନ୍ଟା ଆସିଛି ଆମର ଡାଇସ୍ରୁ, ନାଇଁ କି? କ'ଣ ଦେଇଛି? A dice has faces marked by, ସେ କହିଛି କି ଗୋଟେ ଯେଉଁ ଡାଇସ୍ ଅଛି ତାର ଫେସ୍ ଅଛି କ'ଣ ନା ତା ଫେସ୍ ଦେଇଛି C, L, A, U, T and E। ତ ସେ କହିଛି କି the position of the same dice are shown in the given figure। ସେ କହିଛି କି which face is opposite to the face A। ସେ କହୁଛି କି ଏ ର ଅପୋଜିଟ୍ରେ କେଉଁ ଫେସ୍ଟା ଆମର ଅଛି। ତ ଦେଖ ପିଲେ, ଏଇ ଯେଉଁ ଡାଇସ୍ରେ ଦେଖ, ଏଇ ଡାଇସ୍ରେ ଆମର ଇଟା ଯେଉଁ ସାଇଡ଼୍ରେ ଅଛି, ଆର ଡାଇସ୍ରେ ବି ଇଟା ଆମର ସେଇ ସାଇଡ଼୍ରେ ହିଁ ଅଛି, ନାଇଁ କି? ତ କ'ଣଟା ହେବ? ତ କ'ଣ ହୁଏ ନା ଆମର ବାକି ଯେଉଁ ଥାଏ ଏଲିମେଣ୍ଟ ଗୁଡ଼ା ବା ବାକି ଯେଉଁ ସବୁ ଥାଏ ନମ୍ବର ଗୁଡ଼ା, ସିଏ ଗୁଡ଼ା ଯେମିତିକି ଏଇଠି ଯେଉଁ ଜାଗାରେ ଏଲ୍ ଅଛି, ଆର ପଟ ଡାଇସ୍ରେ ବି ସେଇ ଜାଗାରେ ହିଁ ସିଟା ଅଛି। ତ ଏଲ୍ର ଅପୋଜିଟ୍ରେ ଆମର କ'ଣଟା ଆସିଯିବ ନା ସି। ଟିର ଅପୋଜିଟ୍ରେ ଆସିଯିବ ଆମର କ'ଣଟା ନା ୟୁ। ତ ସେମିତି ହିଁ ବଞ୍ଚିଲା କ'ଣଟା? ଇ। ତ ସେ ଇଟା କାହାର ଅପୋଜିଟ୍ରେ ଆସିବ? ଇଟା ଆସିବ ଆମର ଏ ର ଅପୋଜିଟ୍ରେ। ଠିକ୍ ଅଛି। ତ ସେ ପଚାରିଛି କ'ଣଟା ନା ଏ ର ଅପୋଜିଟ୍ରେ କେଉଁ ଫେସ୍ ଅଛି? କେଉଁ ଫେସ୍ ଅଛି ଏ ର ଅପୋଜିଟ୍ରେ? ଅପୋଜିଟ୍ରେ ଅଛି ଇଟା ଅଛି, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା seven people A B C D E F G। ସେ କହିଛି 7 ଜଣ ଲୋକ, ହେଲା, 7 ଜଣ ଲୋକ ଗୋଟେ ରୋରେ ବସିଛନ୍ତି, ତାଙ୍କ ଫେସ୍ଟା ଅଛି ନର୍ଥ ଆଡ଼େ। ଗୋଟେ ରୋରେ ବା ଗୋଟେ ଲାଇନରେ ବସିଛନ୍ତି କେତେ ଜଣ ଲୋକ ନା 7 ଜଣ ଲୋକ ବସିଛନ୍ତି ଗୋଟେ ରୋରେ। ଦେଖ, ଗୋଟେ ରୋରେ seven people A B C D E F G are sitting in a straight line facing the north। ସେ କହିଛି ଏମାନେ ଗୋଟେ ଷ୍ଟ୍ରେଟ୍ ଲାଇନରେ ବସିଛନ୍ତି ଆଉ ତାଙ୍କ ମୁହଁଟା ଆମର ନର୍ଥ ଆଡ଼େ ଅଛି। ଠିକ୍ ଅଛି, ନର୍ଥ ଆଡ଼େ ଅଛି। ଦେଖ ପିଲେ, ଯଦି ଆମେ ଦେଖିବା ତ ଏଇ ଆମ ନର୍ଥ ମାନେ ଉପରକୁ ରହୁଛି, ହେଲା। ନର୍ଥ ହେଲା ଉପରକୁ, ସାଉଥ ହେଲା ତଳକୁ। ଆଉ ମୋ ଡାହାଣଟା ହେଲା କ'ଣ ଆମର ଇଷ୍ଟ, ଆଉ ବାଁଟା ହେଲା ୱେଷ୍ଟ, ହେଲା। ସେମିତି ଦେଖ, ଆଉ ଯଦି ଆମେ ନର୍ଥ ଆଡ଼େ ଆମେ ଫେସ୍ କରୁ, ଯେତେବେଳେ ଆମେ ନର୍ଥ ଆଡ଼େ ଫେସ୍ କରୁ, ସେତେବେଳେ ଯେଉଁଟା ଆମର ଲେଫ୍ଟ ଥାଏ, ଦେଖ, ଯେଉଁଟା ଆମର ଲେଫ୍ଟ ତା ଲେଫ୍ଟ ବି ସେଇଟା ହିଁ ହେବ। ଯେମିତିକି ତା ଲେଫ୍ଟ ହେଇଯିବ ଏଇ ପଟଟା ଆଉ ରାଇଟ୍ ହେବ ଏ ସାଇଡ଼୍ଟା। ଯେଉଁଟା ଆମ ରାଇଟ୍ ତା ରାଇଟ୍ ବି ସେଇପଟେ ହିଁ ହେବ, ଠିକ୍ ଅଛି। ଆଉ ସାଉଥରେ ତାର ଓଲଟା ହେଇଯାଏ। ଯେଉଁଟା ଆମେ ନର୍ଥରେ ଥାଏ ତାର ଓଲଟା ଦିଗ ଆମର ସାଉଥ ଆଡ଼େ ହେଇଯାଏ। ଦେଖ, ତାପରେ ସେ କ'ଣ କହିଛି ନା G and C are sitting at the ends of the line, not necessarily in the same order. ସେ କହୁଛି କି ଜି ଆଉ ସି ଏଇ ଯେଉଁ ଲାଇନ୍ର ଦୁଇଟା କୋଣରେ ଆମର ବସିଛନ୍ତି, ହେଲା। ଜି ଲେଖିଦେଲେ, ଜି ଆଉ ସି ଏମାନେ ଏଇ ଯେଉଁ ଲାଇନ୍ର ଦୁଇଟା କୋଣରେ ବସିଛନ୍ତି। କିନ୍ତୁ ଆମେ ଦେଖୁ ଦେଖୁ କହିପାରିବାନି କି ଜି କ'ଣ ଏଇଠି ବସିଛି। ହୁଏତ ଜି ଏଇଠି ବସିପାରିବ କିମ୍ବା ହୁଏତ ସି ଏଇଠି ବସିପାରିବ, ହଁ କି ନାହିଁ? ତ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ କି ଜି କେଉଁଠି ବସିବ ଆଉ ସି କେଉଁଠି ବସିବ, ଠିକ୍ ଅଛି। ତ ତାପରେ ନମ୍ବରକୁ ଯିବା, ତାପର ସେଣ୍ଟେନ୍ସକୁ ଯିବା। ଲେଖିଛି କି F is sitting to the immediate right of G. ଦେଖ, ସେ କ'ଣ କହିଲା ନା F is sitting to the immediate right of G, ହେଲା। କହିଛି କି ଜି ର ରାଇଟ୍ରେ କିଏ ବସିଛି ନା ଏଫ୍ ବସୁଛି। ଦେଖ, ଯଦି ଜି ବସିଗଲା ଏଇଠି, because ଆମେ ଜାଣିଛୁ କି ସି ଆଉ ଜି ଯେକୌଣସି ପଟେ ହେଲେ ବି କୌଣସି ନା ଗୋଟେ ଏଣ୍ଡରେ ବସିବେ, ହେଲା। ଜି ଏଇଠି ବସିବ, ନହେଲେ ଏଇଠି ବସିବ, ହଁ କି ନାହିଁ? ଦେଖ, ଯଦି ଜି ବସିଗଲା ଏଇ କୋଣରେ, ତ ସେ କହିଛି କି ଏଫ୍ is sitting, କହିଛି କି ଏଫ୍ ବସୁଛି ଜି ର ଇମିଡ଼ିଏଟ୍ ରାଇଟ୍ରେ। ଦେଖ, ଯଦି ଜି ବସିଯିବ ପୁରାପୁରି ରାଇଟ୍ରେ, ତ ଜି ର ଆଉ କୌଣସି ରାଇଟ୍ ରହିବ କି ନାଇଁ ନା? ତ ଜି ଏଇଠି ବସିବ ନାହିଁ, ଏଇଠି ବସିବ ସି। ଜି ବସିବ କେଉଁଠି ନା ପୁରାପୁରି ଲେଫ୍ଟରେ। ଦେଖ, ଯଦି ଜି ଏଇଠି ବସିଗଲା ତ ତା ରାଇଟ୍ରେ ପାଇଗଲ, ତା ରାଇଟ୍ ଏଇଟା ପାଇଗଲ କି ନାହିଁ? ଦେଖ, ଜି ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିବ ନା ଏଫ୍ ବସିବ, ଠିକ୍ ଅଛି। ତାପରେ କହୁଛି F is sitting to the immediate right of G and the immediate left of D. F ବସିଛି G ର ଇମିଡିଏଟ୍ ରାଇଟ୍ ରେ ଆଉ D ର ଇମିଡିଏଟ୍ ଲେଫ୍ଟ ରେ, ଠିକ୍ ଅଛି। ଦେଖ, G ର ରାଇଟ୍ ରେ ବସିଛି ଆଉ D ର ଇମିଡିଏଟ୍ ଲେଫ୍ଟ ରେ ବସୁଛି, ଠିକ୍ ଅଛି। ତାପରେ କହିଲା E is sitting to the immediate right of D. କହୁଛି ଇ ବସୁଛି D ର ଇମିଡିଏଟ୍ ରାଇଟ୍ ରେ। ତାପରେ A is sitting to the, ଏଇଟା ହବ ସେକେଣ୍ଡ ରାଇଟ୍, ହେଲା। A is sitting to the second କହୁଛି ଏଇ କ୍ୱେଶ୍ଚିନ୍ରେ, ଏଇଟା ହବ ସେକେଣ୍ଡ, ଠିକ୍ ଅଛି। ସେକେଣ୍ଡ ଛାଡ଼ି ଦେଇଛି ସେ ହେଇଛି A is sitting to the second right of E. ଏ ବସିବ ଇ ର ଡାହାଣ ପଟେ, ବଟ୍ ସେକେଣ୍ଡରେ, ହେଲା। ଦେଖ, ଏଇ କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ହେଇଛି ଟାଇପିଂଟା, ଏଇଠି ହବ ସେକେଣ୍ଡ, ହେଲା। ଦେବ କି A is sitting to the second right of E, ହେଲା। ଏ ବସିବ ଇ ପରେ ଡାହାଣ ପଟେ 2 ନମ୍ବରରେ, ହେଲା। ଇ ପରେ ଫାଷ୍ଟ ଦୁଇ, ଏଇଠି କିଏ ବସିବ ନା ଏ। ଆଉ ସେମିତି ହିଁ B is sitting to the left of C ନା B is sitting to the second ହବ, ଏଇଠି ବି ହବ second. B is sitting to the second left of C. B ବସିବ ସି ର ବାଁ ପଟେ ସେକେଣ୍ଡ ନମ୍ବରରେ, ହେଲା। ତ ସେ ପଚାରୁଛି କ'ଣଟା ନା who is କିଏ ବସିଛି ବିଟୱିନ୍ ବି ଆଣ୍ଡ ସି। ସେ ପଚାରୁଛି କି ବି ଆଉ ସି ମଝିରେ କିଏ ବସିଛି? କିଏ ବସିଛି? ଏ ବସିଛି। ବି ଆଉ ସି ମଝିରେ କିଏ ବସିଛି? ଏ। କ'ଣଟା ହବ? ଅପସନ୍ ଡି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ସେ କହିଛି ଗୋଟେ ଭେନ୍ ଡାଇଗ୍ରାମ ବନାଅ ବିଟୱିନ୍ କାହା ଭିତରେ ନା ଗୋଟେ ମ୍ୟାରେଡ୍ ଓମେନ୍ ଆଉ ଡକ୍ଟର୍ସ, ତାଙ୍କ ଭିତରେ ଆମେ କେଉଁ ଗୋଟେ ରିଲେସନସିପ୍ ଦେବ, ମାନେ ତାଙ୍କ ଭିତରେ କ'ଣ ରିଲେସନ୍ ରହିପାରିବ, ସେଇଟା ଆମେ ଭେନ୍ ଡାଇଗ୍ରାମ ସହାୟକରେ ଦେଖେଇବା, ଠିକ୍ ଅଛି। ଦେଖ, ତମେ ଜାଣିଛ କିଛିଟା ଓମେନ୍, ଦେଖ, ଓମେନ୍ ମାନେ ମ୍ୟାରେଡ୍ ହେଇପାରିବେ ନା? କିଛିଟା ଓମେନ୍ ମ୍ୟାରେଡ୍ ହେଇପାରିବେ ନା, ହଁ କି ନାହିଁ? ଆଉ ଦେଖ, ଓମେନ୍ ଆଉ ମ୍ୟାରେଡ୍ର ରିଲେସନ୍ ଅଛି। ସେମିତି ହିଁ ଓମେନ୍ ଆଉ ଡକ୍ଟରର ଭିତରେ ରିଲେସନ୍ ଅଛି କି ନାହିଁ? ଅଛି ନା? ଓମେନ୍ ମାନେ ଡକ୍ଟର ବି ତ ହେଇପାରିବେ। ଆଉ ସେମିତି ହିଁ ଡକ୍ଟର ଯିଏ ଥିବେ ସିଏ ବି ମ୍ୟାରେଡ୍ ହେଇପାରିବେ କି ହେଇପାରିବେନି? ହେଇପାରିବେ ନା? ତ ତା ମାନେ କ'ଣ ନା ଏ ତିନିଟାଙ୍କର ପରସ୍ପର ସହିତ ରିଲେସନ୍ ଅଛି। ଆଉ ସେଇଟା ଆମର କେଉଁ ଡାଇଗ୍ରାମ ଦେଖାଉଛି? ଅପସନ୍ ନମ୍ବର ଏ ରେ ହିଁ ଦେଉଛି। ଦେଖ, ଅପସନ୍ ଏ ରେ ଦେଉଛି। ଦେଖ, ଅପସନ୍ ଏ ରେ ଅଛି। ଦେଖ, ସମ୍ ଭାବେ ଦେଖ, some married are women, some women are doctors. ଦେଖ, ଏଇଠି ଏ ଅପସନ୍ ଏ ରେ ହିଁ ତିନି ଜଣଙ୍କ ଭିତରେ ରିଲେସନଟା ଆମକୁ ଦେଖାଉଛି। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କୋଉଠୁ ଆସିଛି ନା, what should come in place of the question mark in the given series based on the English alphabetical order? ସେ କହିଛି କି ଏଇ ଯେଉଁ ଆମର ଆଲଫାବେଟିକାଲ ଅର୍ଡରରେ, ସେ କହିଛି ଇଂଲିଶ ଆଲଫାବେଟିକାଲକୁ ନେଇକିନା ଆମେ ଏଇ ଯେଉଁ ସିରିଜ ଦେଇଛି, ଲେଟର ଯେଉଁ ସିରିଜ ଦେଇଛି, ତା ଭିତରେ ଲାଷ୍ଟରେ କ'ଣଟା ଆମର ଆସିବ। ତ ଦେଖ, ଫାଷ୍ଟ ଦେଇଛି ଜି। ଦେଖ, ଜି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ମୁଁ କହିଥିଲି ଜି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 7। ମୁଁ କହିଥିଲି। ଦେଖ, ଦେଖିଲା ମାନେ ଜି ତା ଭିତରେ କ'ଣ ଅଛି ନା 7 ଅଛି। ଜି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 7। ଦେଖ, ଜି ର ପ୍ଲେସ୍ ଭ୍ୟାଲ୍ୟୁ 7। କେ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ଦେଖ, କେ ଲେଖିଦିଅ, ଲେଖିଦେଲ କେ, ଆକୁ ଏମିତି କରିଦିଅ। ଆଉ ଏଇ ଯେଉଁ ଅଛି ନା ଆମ ଭି ଭଳି, ତାକୁ ତୁମେ ଟିକେ ସିଧା କରିଦିଅ। ଠିକ୍ ଅଛି, ଭାବ ଗୋଟେ ଇଲାଷ୍ଟିକଟେ ଅଛି, ତାକୁ ଆମେ ସିଧା କରିଦେଲୁ। ସିଧା କରିଦିଅ, ଦେଖାଗଲା 11। ଦେଖ କେ, ଆଉ ଥରେ ଦେଖ, କେ କୁ ଦେଖ, କେ ହେଲା। ଦେଖ, ଏଇ କେ ରେ ଏଇ ଯେଉଁ ଅଛି 11ଟା, ତାକୁ ଲେଖି ରଖିଦିଅ। କିନ୍ତୁ ଏଇ ଯେଉଁ ଅଛି ନା ଭି ଭଳି ଯେଉଁ ଅଛି, ତାକୁ ଭାବ କି ଗୋଟେ ଷ୍ଟ୍ରିଙ୍ଗଟା ହେଲା, ଗୋଟେ ଷ୍ଟ୍ରିଙ୍ଗଟା, ତାକୁ ତୁମେ ଟାଣିକି ସିଧା କରିଦିଅ। ଆକୁ ଟାଣିକିନା ସିଧା କରିଦିଅ, କ'ଣ ଦେଖାଗଲା? 11, 11। ଆଉ 11 ହେଲା କାହାର ପ୍ଲେସ୍ ଭ୍ୟାଲ୍ୟୁ? କେ ର। ଠିକ୍ ଅଛି, ତ ଦେଖ, 7, ଏଇଠି କ'ଣ ହେଉଛି ନା 11, ତାପରେ କ'ଣ ହେଉଛି? 15, ତାପରେ କ'ଣ ହେଉଛି? 19। ଦେଖ, କ'ଣ ହେଉଛି ନା 7 ପ୍ଲସ୍ 4, ତାପରେ 11 ପ୍ଲସ୍ 4, 15 ପ୍ଲସ୍ 4, ତ କ'ଣ ହେବ? 19 ପ୍ଲସ୍ 4, 23। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଡବ୍ଲ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ ହେଲା 23। ଠିକ୍ ଅଛି, ଦେଖ, ତାପରେ ଆଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 9 ହେଲା। ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 13। ଦେଖ ପିଲେ, ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ ଆମେ କେମିତି ଜାଣିବା? ଦେଖ, ଲେଖିଦେଲି ମୁଁ ଏଇଠି ଏମ୍ ହେଲା। ମୁଁ ଏଇ ଏମ୍ଟାକୁ ଟିକେ ବଙ୍କା କରିଦେଲି, ଜଷ୍ଟ ଟିକେ। ଦେଖ, ମୋ ଏମ୍ଟା ଏମିତି ଅଛି, ତାକୁ ମୁଁ ଟିକେ ବଙ୍କା କରିଦେଲି। ମୁଁ ଲେଖିଦେଲି ଏମିତି ଏମ୍ ଲେଖିଦେଲି, ତା ସିଧା ଦେଲି ଗୋଟେ ଗାର, କ'ଣ ହେଇଗଲା? 13 ହେଇଗଲା। 13 ହେଉଛି କି ନାହିଁ? ଦେଖ, ଆଉ ଥରେ ଦେଖ, ଏମ୍ଟା ଏମିତି ଅଛି, ତାକୁ ଟିକେ ବଙ୍କା କରିଦିଅ, ଲେଖିଦେଲି 3 ହେଇଗଲା। ତାପରେ ଏଇଠି ଯଦି ଗୋଟେ ଗାର, କ'ଣ ହେଲା? 13। 13 କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏମ୍ର। ଠିକ୍ ଅଛି, ଦେଖ, ଏଇଠି ହେଲା ଆଇର 9, ଏମ୍ର 13, ତାପରେ କ୍ୟୁର 17। ଦେଖ କ'ଣ ହେଉଛି? +4 +4, your 21 +4, ତା ମାନେ ପୁଣି ଆକୁ କ'ଣ ହେବ? ସେଇ ସେମ୍ +4 ହେବ। ଦେଖ, you place value କ'ଣ? 21। ମୁଁ କାଲି କହିଥିଲି କି you 21, ତମ ଏଜ୍ କେତେ? 21 ଭାବିବ ହେଲା, you 21। ତ କ'ଣ କହିବା? 21 ପ୍ଲସ୍ 4 କ'ଣ ଆସୁଛି? 25। କାହାର ପ୍ଲେସ୍ ଭ୍ୟାଲ୍ୟୁ ଆମର? ୱାଇ। 25 ହେଲା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଡବ୍ଲ୍ୟୁ ୱାଇର ନା? 25 ହେଲା ପ୍ଲେସ୍ ଭ୍ୟାଲ୍ୟୁ କାହାର? ୱାଇର। ଦେଖ, ତାପରେ ଡି, ତାର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 4, ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ 8, ପୁଣି ହେଉଛି +4, ତ 8 4, ଏଲ୍ ର 12, ପି ର 16। ତାପରେ କ'ଣ ହେବ? +4, 20। କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଟି ର, WYT। Option number A ଆମର ଠିକ୍ ହେଉଛି। କ'ଣଟା? ଅପସନ୍ ଏ ଠିକ୍ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଡି, ସେ କହିଛି DSXL related to FUZN in a certain way, ନାଇଁ କି? ଏଇ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି ଆମର? ପୁଣି କୋଡ଼ିଂ ଡିକୋଡ଼ିଂରୁ ଆସିଛି। ସେ କହିଛି କି DLXL ଏଇଟା FUZN କୁ କୌଣସି ଗୋଟେ ଲଜିକକୁ ନେଇକିନା ଫଲୋ କରୁଛି, ଆଉ ସେ ସେମ୍ ଲଜିକକୁ ନେଇକିନା ଆମେ କ'ଣ କହିବା ନା TFON, TFON କାହାକୁ ସେମିତିରେ TFON ଟା ଆମର କ'ଣ ହବ? ଏଇଟା କହିଛି ନା କ୍ୱେଶ୍ଚିନ୍ରେ। ଦେଖ, ଡି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 4। କ'ଣ ହେଉଛି ଏଇଠି ଦେଖ, ଫାର୍ଷ୍ଟରେ 6, କ'ଣ ହେଉଛି? +2। କ'ଣ ହେଉଛି? +2। ତ ଦେଖ କ'ଣ ହବ? ଟି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 20। କ'ଣ ହବ? +2, 22। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଭି ର। 22ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଭି ର।
ଦେଖ, ତାପରେ ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 19। You ର କ'ଣ? 21। କ'ଣ କହିଥିଲି? You 21, ତମର ଏଜ୍ କେତେ? 21। You 21, ତମର ଏଜ୍ 21। ଦେଖ, ଏସ୍ ର ହେଲା ପ୍ଲେସ୍ ଭ୍ୟାଲ୍ୟୁ 19, you ର ହେଲା 21, କ'ଣ ହେଉଛି? +2। ତ କ'ଣ ହବ ଏଇଠି ବି? ଏଫ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 6, +2 କଲେ କ'ଣ ହବ? 8। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଚ୍ ର। ଦେଖ, ଏଇଠି ଅପସନ୍ ଏ ହବ, ନହେଲେ ଅପସନ୍ ଡି ହବ। ଅପସନ୍ ଏ ରେ ଅଛି ଭି ଏଚ୍, ଅପସନ୍ ଡି ରେ ଅଛି ଭି ଆଉ ଏଚ୍, ନାଇଁ କି? ତ ତାପରେ କ'ଣ ହବ ଦେଇଛି ଦେଖ, ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 24, ପୁଣି କ'ଣ ହେଇଛି? 26। ଜେଡ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 26, କ'ଣ ହେଇଛି? +2। ତ ସେମିତି ଏଇଠି ବି ହବ। ଓ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 15, +2, 17। କାହାର ପ୍ଲେସ୍ ଭ୍ୟାଲ୍ୟୁ? କ୍ୟୁ। କ୍ୟୁ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 17, ନାଇଁ କି? ଦେଖ, ଭି ଏଚ୍ ପରେ କ୍ୟୁ କୋଉଠି ଆସୁଛି? କେବଳ ଅପସନ୍ ଏ ରେ ଅଛି। ତ ତମେ ଯଦି ଚାହିଁବ ଏକ୍ଜାମରେ ଆକୁ ଆଉ ସଲ୍ଭ କରିବ ନାହିଁ, ନାଇଁ କି? Because V H ପରେ କ୍ୟୁ କେବଳ ଅପସନ୍ ନମ୍ବର ଏ ରେ ହିଁ ଅଛି, ନାଇଁ କି? ଦେଖ, ତାପରେ ହେଲେ ବି ଦେଖ, ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 14। ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 14, +2 କଲେ 16। 16 କାହାର place value? P, V H Q P। ଦେଖ, ଅପସନ୍ ନମ୍ବର ଏ ଠିକ୍ ହେଉଛି, ନାଇଁ କି? ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, based on the English alphabetical order, three of the following letter clusters are alike. ସେ କହିଛି କି ଇଂଲିଶ ଆଲଫାବେଟିକାଲ ଅର୍ଡରକୁ ନେଇକିନା ଏଇ ଯୋଉ ଦେଇଛି ଅପସନ୍ ଭିତରୁ ତିନିଟା ଅପସନ୍ ଆମର ସମାନ ଅଛି, ତା ଭିତରୁ କୋଉଟା ଗୋଟେ କିଛି ଟିକେ ଅଲଗା ଅଛି, ତାକୁ ତମେ ଅଡ୍ ୱାନ୍ ଆଉଟ୍ କର, ନାଇଁ କି? ସେଇଟା କହୁଛି। ତ ଦେଖ, ଏଇଠି ଅପସନ୍ ଏଟା କ'ଣ ହେଉଛି? ଅପସନ୍ ଏ, କେ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 11। ଓ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 15। ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ 14। ଦେଖ, ଏଇଠି ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 19। ଡବ୍ଲ୍ୟୁ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 23। You ର କ'ଣ? 21। ଦେଖ, ଅପସନ୍ ସି, ଜି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 7। କେ ର 11, I ର 9। ଅପସନ୍ ଡି ଦେଖ, ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 13। କ୍ୟୁ ର 17, ଓ ର 15। ଦେଖ, ଏଇଠି କ'ଣ ହେଉଛି ନା ଦେଖ, ଏଇଟା 11, ନାଇଁ କି? +4 ହେଉଛି 15। ଦେଖ, ତାପରେ ପୁଣି ଏଇଟା 19 + 4 23 ହେଉଛି, 7 + 4 11 ହେଉଛି, 13 + 4 17 ହେଉଛି। ସବୁ ଠିକ୍ ଅଛି ଏଇଠି। ତ ତାପରେ ଟିକେ ଦେଖ ତୁମେ, 15 ମାଇନସ୍ 1 ହେଉଛି 14। ଏଇଠି ଦେଖ, 23ରୁ ଏଇଠି ହେଉଛି କ'ଣ ନା -1। ଏଇଠି 23ରୁ ହେଉଛି -2। ଏଇଠି ହେଉଛି 11ରୁ -2, 17ରୁ ବି -2। କେବଳ ଅପସନ୍ ଏ ରେ ହିଁ ଆମର ଅଲଗା ହେଉଛି। ଦେଖି, ଅପସନ୍ ଏ ରେ କେବଳ ଆମର ଟିକେ ଅଲଗା ହେଉଛି। ଦଉଛି ଓ ର ପ୍ଲେସ୍ ଭ୍ୟାଲ୍ୟୁ 15, ତାପରେ ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ ଦଉଛି ଆମର 14। କେବଳ ଅପସନ୍ ଏ ରେ ହିଁ ଆମର ଏଇଠି -1 ହେଉଛି। ବାକି ଦେଖ, ଏଇଠି ହେଉଛି 23, 21, ମାନେ -2 ହେଉଛି। ଏଇଠି କେ ର ହେଉଛି 11, ହେଉଛି 9, ମାନେ -2 ହେଉଛି। ତ କୋଉ ଅପସନ୍ଟା ଆମର ଠିକ୍ ହେଉଛି? କୋଉଟା ଆମର ଅଡ୍ ୱାନ୍ ଆଉଟ୍ ହେବ? ଅପସନ୍ ନମ୍ବର ଏ ଠିକ୍ ଅଛି। କାହିଁକି ଦେଖ, ଏଇଠି କେ ର ହେଲା 11, ନାଇଁ କି? ସବୁ ତ ଠିକ୍ କଲୁ ଆଉ ଠିକ୍ ଅଛି। ଅପସନ୍ ନମ୍ବର ଏଟା ଆମର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର କୋଉଠୁ ଆସିଛି ନା ଆଲଫାବେଟ୍ ସିରିଜରୁ ଆସିଛି, ନାଇଁ କି? ଦେଖ ଟିକେ କ'ଣ ଆସିଛି ନା ଏ ଦେଇଛି ଏଇଟା ଡ୍ୟାସ୍, ପୁଣି ଏଫ୍ ଡି। ଦେଖ, ତାହେଲେ ଏମିତି କ୍ୱେଶ୍ଚିନ୍ ଆସିବ ତ ଦୁଇ ଟାଇପ୍ର ଥାଏ। ଗୋଟେ ତୁମକୁ ଯେଉଁ ଫାଷ୍ଟ ତୁମକୁ ଯେଉଁ ବୁଝୁଥିଲି ଏମିତି ଥାଏ କି ଗୋଟେ ଥାଏ କି ଦେଖ, ଏଠି ଥିବ କେ ଧର ଦେଇଥିବ, ଏଇ ଥିବ ଏ, ଦେନ୍ ବି, ଦେନ୍ ଦେଇଥିବ ଡ୍ୟାସ୍, ଦେନ୍ ଡି। ଦେଖ, ଦେଇଥିବ ଏ, ଛାଡ଼ିଥିବ ଗୋଟେ, ଦେଇଥିବ ସି, ଡ୍ୟାସ୍ ଦେଇଥିବ ପୁଣି। ଦେଖ, ସେ ହୁଏତ ଏମିତିରେ ଥିବ, ହେଲା।
ତ ତୁମେ କ'ଣ ବୁଝିବ? ଦେଖ, ତମେ ଦେଖିବ କି ଏ ପରେ ଛାଡ଼ିଛି ଗୋଟେ, ବି ଛାଡ଼ିକି ସି ଦେଇଛି, ପୁଣି ସି ପରେ ଡି ଛାଡ଼ିକିନା କ'ଣ ଦେବ ନା ଇ ଦେବ। ତାପରେ ପୁଣି ଇ ପରେ ଏଫ୍ ଛାଡ଼ିକିନା ଜି ଆସିବ। ତ ଜି ପରେ ଏଚ୍ ଛାଡ଼ିକିନା ପୁଣି I, I ପରେ ଜେ ଛାଡ଼ିକିନା ପୁଣି କେ। ସେ ଗୋଟେ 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 ଥିବା ଆମର ଏଇ ଟାଇପ୍ର, ଠିକ୍ ଅଛି। ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ତମକୁ ଯେମିତି ମୁଁ କାଲି ପଢ଼େଇଥିଲି, ମନେ ଅଛି? କାଲି କେମିତି କହିଥିଲି? କାଲି ଥିଲା ସି ଆର୍ ଛାଡ଼ିକିନା ଏସ୍ ଏସ୍, ପୁଣି ଡ୍ୟାସ୍ ଆର୍ ଓ ଏସ୍ ଡ୍ୟାସ୍। ତ ଆମେ କ'ଣ ବୁଝିଲୁ ନା ଏଇଠି ଗୋଟାଏ ୱାର୍ଡ଼ଟା ଆମର ରିପିଟ୍ ହେଉଛି। ଦେଖ, ସି, ଏଇଠି ଦେଖିଦେଲେ କି ଆର୍ ଆଗରେ ଗୋଟେ ସି ଅଛି। ତ ଦେଖ, ମୁଁ ଏଇଠି ବି ଆର୍ ଆଗରେ ଗୋଟେ ସି ଲେଖିଦେଲି, ଠିକ୍ ଅଛି। ଦେଖ, ଏଇଠି ଆର୍ ପରେ ଓ ଅଛି, ଆର୍ ପରେ ଓ ଅଛି। ତ ମୁଁ କ'ଣ କଲି ନା ଏଇଠି ଲେଖିଦେଲି ଓ, ଦୁଇଟା ଏସ୍ ଅଛି, ଆଉ ଗୋଟେ ଏସ୍ ଲେଖିଦେଲି। ମାନେ ଗୋଟାଏ ସେମ୍ ୱାର୍ଡ଼ଟା ଆମର ରିପିଟ୍ ହେଉଥାଏ, ନାଇଁ କି? ଦେଖ, ଏଇଠି କ'ଣଟା ହେଉଛି? ଦେଖ, ଏଇ କୋଶ୍ଚିନ୍ ଦେଖ ଟିକେ କ'ଣ ହେଉଛି। ଦେଖ, ଏଇ କୋଶ୍ଚିନ୍ରେ ବି ମୋତେ ସେମିତି ହିଁ ଲାଗୁଛି, ଗୋଟା ହିଁ ଆମ ୱାର୍ଡ଼ଟା ରିପିଟ୍ ହେଉଛି। ଦେଖ, ଯେମିତିକି ଏଇଠି ଅଛି ଏ, ଦେଖ ଏଇଠି ବି ଅଛି ଗୋଟେ ଏ, ଆଉ ଏଇଠି ଏ ପରେ କ'ଣ ଦେଇଛି ନା ଗୋଟେ ଏସ୍ ଦେଇଛି। ତ ମୁଁ କ'ଣ କରିବି ନା ଏକା ସାଙ୍ଗେ ଲେଖିଦେଲି, ଏଇଠି ଗୋଟେ ଏସ୍ ଲେଖିଦେଲି। ଦେଖ, ଲେଖିଦେଲି ଏସ୍। ଏଇଠି ଦେଇଛି ଏସ୍ ପରେ ଜି, ଏସ୍ ପରେ ଜି, ମୁଁ ଲେଖିଦେଲି ଏସ୍ ପରେ ଜି। ଦେଖ, A S G F D, A S G F D। ତ ତାପରେ ଦେଖ, ପୁଣି ଦେଖ, ଏଇଠି ଦେଇଛି ଏସ୍ ଆଗରୁ କ'ଣ ଆସୁଛି ନା ଆମର ଏ ଆସୁଛି, ନାଇଁ କି? ତ ମୁଁ କ'ଣ କଲି ନା ପୁଣି ଆଉ ଥରେ ଏସ୍ ଆଗ ଲେଖିଦେଲି ଏ। ଦେଖ, ଲେଖିଦେଲି ଏ। ଦେଖ, ଏ ଏସ୍ ଜି ଏଫ୍, ପୁଣି କ'ଣ ଆସିବ? ଡି। ପୁଣି ଏ ଡି ଆସିବନି କି? ଡି ଲେଖିଦେଲି। ଦେଖ, ପୁଣି ଏ ପରେ ଏସ୍ ଆସିବ, ଆସିବ କି ନା ଏସ୍? ପୁଣି ଏସ୍ ଲେଖିଦେଲି, ଏ ଏସ୍, ଏସ୍ ପରେ ପୁଣି କ'ଣ ଆସୁଛି ନା ଜି, ଲେଖିଦେଲି G, F D, A S, କ'ଣ ଆସିବ ପୁଣି? ଏ ଏସ୍ ପରେ ଜି, ତ ଲେଖିଦେଲି ପୁଣି ଆଉ ଗୋଟେ ଜି, ତାପରେ କ'ଣ ଆସୁଛି ନା ଏଫ୍, ତ ଲେଖିଦେଲି ଏଫ୍। ଦେଖ, ଏଇଟା କେଉଁ ଅପସନ୍ରେ ଅଛି? ଦେଖ, ଗୋଟାଏ word A S G F D, A S G F D, A S G F D, A S G F D repeat ହେଉଛି। ଗୋଟାଏ ହିଁ ଏଟାକୁ ପୁଣି ତାକୁ ବାରମ୍ବାର ବାରମ୍ବାର ଆମର ରିପିଟ୍ ହେଉଛି, ନାଇଁ କି? ତ ଦେଖ, ଏମିତି କେଉଁ ଅପସନ୍ ଆମର ଅଛି? ଏସ୍ ଜି, ଦେଖ, ଏସ୍ ଜି ସବୁ ଅପସନ୍ରେ ଅଛି, ହେଲା। ପୁଣି ଏ ଡି ସବୁରେ ଅଛି। ଦେଖ, ଏଇଠି ଅଛି ଦୁଇଟା ଜି। ଦେଖ, ଅପସନ୍ ନମ୍ବର ସି ରେ ହିଁ କେବଳ, ନାଇଁ, ଅପସନ୍ ସି ରେ କି? ଦେଖ, ଅପସନ୍ ସି ରେ ବି ଅଛି, ଅପସନ୍ ଏ ରେ ବି ଅଛି। ଦେଖ ଆଉ ଥରେ, S G S G A D A D S G S G G F। କୋଉଠି ଠିକ୍ ହେବ ଆମର? ଅପସନ୍ ନମ୍ବର ଏ, ଅପସନ୍ ଏଟା ଆମର ଠିକ୍ ହେବ, ନାଇଁ କି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the position of how many letters will remain unchanged if each letter in the word scramble is arranged in English alphabetical order? ସେ କହୁଛି ଯଦି ୱାର୍ଡ, ଏ ଯେଉଁ ୱାର୍ଡଟା ସ୍କ୍ରାମ୍ବଲ ଅଛି, ଏଇ ୱାର୍ଡଟାକୁ ଯଦି ଆମେ ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଲେଖିବା, ତାହେଲେ କେତେଟା ଆମର ଲେଟରର ପୋଜିସନଟା ଆମର ଅନଚେଞ୍ଜ ରହିବ? ଦେଖ, ଏସ୍ ର ପ୍ଲେସ୍ ଭ୍ୟାଲୁ କ'ଣ? ଏସ୍ ର ପ୍ଲେସ୍ ଭ୍ୟାଲୁ ହେଉଛି ଆମର 19, ସି ର ପ୍ଲେସ୍ ଭ୍ୟାଲୁ ହେଉଛି 3, ଆର୍ ର ପ୍ଲେସ୍ ଭ୍ୟାଲୁ ହେଉଛି 18। ଦେଖ, ଆର୍ ନାଇଁ କି? ଦେଖ, ଆର୍, ଏ ଆର୍ଟାକୁ ତମେ ଟିକେ ଜଏଣ୍ଟ କରିଦିଅ ଏମିତି। ଦେଖ, ଗୋଟେ ଦେଖାଗଲା 8, ତା ଆଗରେ ଗୋଟେ ଦେଇଦିଅ ଗାର, କ'ଣ ହେଲା? 18। ଦେଖ, ଆର୍ଟାକୁ ଯେଉଁ ଅଛି ଆମ ଏମିତି ଅଛି ଆର୍ଟା, ତାକୁ ମୁଁ ଯୋଡ଼ିଦେଲି ଜଷ୍ଟ, ଆକୁ ମୁଁ ଜଷ୍ଟ କ'ଣ କଲି ନା ଯୋଡ଼ିଦେଲି। ତ କ'ଣ ହେଇଗଲା? ଦେଖ, ଆକୁ ଯୋଡ଼ିଦେଲି, କ'ଣ ହେଇଗଲା? ଗୋଟେ 8 ଆସିଗଲା, ତା ଆଗରେ ଗୋଟେ ଦେଇଦେଲି ଗାର, କ'ଣ ଦେଖାଗଲା? 18। 18 କାହାର ପ୍ଲେସ୍ ଭ୍ୟାଲ୍ୟୁ? 18 ହେଲା ଆମର ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ, ଠିକ୍ ଅଛି। ତାପରେ ପୁଣି ଦେଖ, ଏ ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 1, ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ 13, ବି ର 2, ଏଲ୍ ର 12, ଇ ର 5। ତ ୟାକୁ ଯଦି ଆମେ ଲେଖିବା ଆଲଫାବେଟିକାଲ ଅର୍ଡରରେ, ତ ଫାର୍ଷ୍ଟ କ'ଣଟା ଆସିବ ନା ଏ।
ତାପରେ କ'ଣ ଆସିବ? ବି, ତାପରେ ସି, ତାପରେ ଇ ଆସିବ। ତାପରେ କ'ଣ ଆସିବ ନା ଏଲ୍, ତାପରେ ଏମ୍, ତାପରେ କ'ଣ ଆସିବ? ଆର୍, ଆଉ ତାପରେ ଆସିବ ଆମର ଏସ୍। ଦେଖ, ଏଇଠି ଥିଲା ଫାର୍ଷ୍ଟରେ ଏସ୍, ଏଇଠି ଆସିଗଲା ଏ। କ'ଣ ହେଉଛି? ପୋଜିସନଟା ଆମର ଚେଞ୍ଜ ହେଉଛି, ତ ଏଇଟା ହଉନି। ଦେଖ, ସି ଥିଲା, ବି ଆସିଗଲା, ଆର୍ ଜାଗାରେ ସି, ଏ ଜାଗାରେ ଇ। ଦେଖ, ଏଇଠି ସବୁ ଲେଟରର ପୋଜିସନଟା ଆମର ଚେଞ୍ଜ ହେଉଛି। ତ ଆନ୍ସର କ'ଣଟା ଆସିବ? ନନ୍। ଆନ୍ସର କ'ଣ ଆସିବ? ନନ୍। କାହାର ବି ପୋଜିସନଟା ଆମର ଚେଞ୍ଜ ଅନଚେଞ୍ଜ ରହୁନି, ସବୁ ଲେଟରର ପୋଜିସନ ଆମର ଚେଞ୍ଜ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହିଲା ନା in a certain code language WEDS is coded as 3 ହେଲା and MAIUFQX is coded as 6। ସେମିତି ହିଁ GIQRBZIA ତା କ'ଣ ହବ? ଦେଖ ଟିକେ କ'ଣଟା ହବ ଭାବ। ଦେଖ ପିଲେ, ଯଦି ଏଇଠି ଯେମିତି ଆଗରୁ ଆମେ କରୁଥିଲୁ ଏମିତି କୋଡ଼ିଂର କୋଶ୍ଚିନ୍, ମୁଁ କ'ଣ କହୁଥିଲି ନା ମୁଁ କହୁଥିଲି କି ଦେଖ, ତୁମେ ଡବ୍ଲ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ ନେଇଯାଅ, ନେଇକି ଡବ୍ଲ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ଆସେ ନା 23, ଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 5। ଦେଖ, ତାପରେ ତା ପ୍ଲେସ୍ ଭ୍ୟାଲ୍ୟୁକୁ ଆମେ କ'ଣ କରୁଥିଲୁ ନା ସମ୍ କରିଦେଉଥିଲୁ, ହେଲା। କିନ୍ତୁ ଦେଖ ଯେ ତୁମେ ଏଇ କୋଶ୍ଚିନ୍ରେ ତାକୁ ସମ୍ କଲେ କ'ଣ 3 ଆସିବ କି ନାଇଁ? ତ କ'ଣ କରିଥିଲୁ ନା ଆମେ କାଲି କ'ଣ କରିଥିଲୁ ନା ତାର ଅପୋଜିଟ୍ ନେଇଥିଲୁ। ତାର ଅପୋଜିଟ୍ ଧର ତମେ ନେବ, ଡବ୍ଲ୍ୟୁର ଅପୋଜିଟ୍ କ'ଣ ଆସେ ନା ଡି ଆସେ। ଡିର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 4। ଇର ଅପୋଜିଟ୍ରେ କ'ଣ ଆସିବ? ଭି। ଭିର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 22। ତାକୁ ଆଡ଼୍ କଲେ ବି, ଏମିତି ଆଡ଼୍ କଲେ କ'ଣ 3 ଆସିବ କି ନାଇଁ? 3 ଆସିବ ନାଇଁ। ତାହେଲେ ଦେଖ ଟିକେ, ଏଇ ୱେଡ୍ସରେ କେତେଟା ଲେଟର ଅଛି? ହଁ, ଚାରିଟା ଲେଟର ଅଛି, 1, 2, 3, 4। ହଁ, ସେଇଠୁ ଯଦି ମୁଁ କରିଦେବି, -1 କରିଦେବି ହେଲେ କ'ଣ ଆସିବ? 3 ଆସିବ। ସିମିଲାରଲି ଦେଖ, ଏଇଠି କେତେଟା ଅଛି ଲେଟର? 1, 2, 3, 4, 5, 6, 7, ସାତଟା ଲେଟର ଏଇଠି ଅଛି। ମୁଁ କ'ଣ କଲି ନା 7 ମାଇନସ୍ 1 କଲି, ଦେଖ 6 ଆସିଲା, ଆସିଲା ନା 6? ସେମିତି ଏଇଠି ବି 1, 2, 3, 4, 5, 6, 7, 8, ଆଠଟା ଲେଟର ଅଛି। ମୁଁ କ'ଣ କଲି ନା 8 ମାଇନସ୍ 1, 7। କ'ଣ ହେବ ଆନ୍ସର ଏଇଠି? 7। ଏଇଠି ଆମେ କ'ଣ କରୁଛୁ ନା ସେଇ ଯେଉଁ ଦେଇଛି ୱାର୍ଡ଼ରେ କେତେଟା ଲେଟର ଅଛି, ଯେତେଟା ବି ଲେଟର ଅଛି ସେଇଠୁ ଆମେ -1 କରିଦେଉଛୁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଆମର ନମ୍ବର ସିରିଜରୁ, ନାଇଁ କି? ସେ ଦେଇଛି, what should come in place of the question mark in the given series? ଦେଖ, ଏଇଠି କ'ଣ ଦେଇଛି ନା 878, 878, ତାପରେ କ'ଣ ଆସିଛି ନା 880। କ'ଣ ହେଇଛି? +2, 2 ଆଡ଼୍ ହେଇଛି। ତାପରେ ଦେଖ କ'ଣ ହେଇଛି? +4, 4 ଆଡ଼୍ ହେଇଛି, ନାଇଁ କି? ତାପରେ କ'ଣ ହେଉଛି ନା +6। ଦେଖ, 884ରେ 6 ଆଡ଼୍ କଲେ ହେବ ନା 809 890 ହେବ। ଦେଖ, ତାପରେ ପୁଣି କ'ଣ ହେଇଛି ନା 8 ଆଡ଼୍ ହେଇଛି। ତ ତାପରେ କ'ଣ ହେବ? ତାପରେ ପୁଣି ଆମର 10 ଆଡ଼୍ ହେବ। କ'ଣ ଆଡ଼୍ ହେବ ନା 10 ଆଡ଼୍ ହେବ। ଦେଖ, 898 ପ୍ଲସ୍ 10, 8, 9 1 10 0, 908। କ'ଣ ହେବ? 908, ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ଦେଇଛି ନା select the option figure in which the given figure is embedded. ସେ କହୁଛି କି ଦେଖ, ଏଇ ଭିତରୁ କୋଉଠି ଏଇ ଯେଉଁ ଫିଗରଟା ଆମର ଅଛି ଦେଖିକିନା କୁହ। ଦେଖ ତ, ତୁମେ ଅପସନ୍ ଏ ରେ କୋଉଠି ତୁମେ ପାଉଛ କେମିତି ଗୋଟେ ଫିଗରଟେ? ଆଉ ଦେଇଛି କି ରୋଟେସନ୍ is not allowed, ତାକୁ ତୁମେ ବୁଲେଇ ପାରିବ ନାହିଁ। ଦେଖ, ଏମିତି ମିଳୁଛି ଫିଗରଟା ଆମକୁ ଗୋଟେ ମିଳୁଛି କି ନାହିଁ? ଦେଖ ଟିକେ, ଅପସନ୍ ବି କୁ ଯାଅ, ଅପସନ୍ ନମ୍ବର ବି କୁ ଯାଅ। ଦେଖ, ଅପସନ୍ ବି ଯାଅ। ଦେଖ, ସେମ୍ ଫିଗରଟା ଅଛି, ଅପସନ୍ ବି ରେ ଅଛି। ଏଇଠି କୋଉଠି ବି ଦେଖ, ଏଇଠି ଗୋଟେ ଟ୍ରାଏଙ୍ଗେଲ ମିଳୁଛି ନା ହଉନି। ଏଇଠି ଦେଖ, କିଛି ସେମିତି ହେଉଛି କି ନାହିଁ?
ଏଇଠି ତ ଟିକେ ଓଲଟା ମିଳୁଛି, କିଛି ମିଳୁନି। ଅପସନ୍ ନମ୍ବର ବିରେ ହିଁ ଦେଖ ଏଇ ଫିଗରଟା ଆମେ ପାଉଛୁ, ନାଇଁ କି? ଅପସନ୍ ନମ୍ବର ବିରେ। ତ ଆନ୍ସର୍ କେଉଁଟା ହେବ? ଅପସନ୍ ବି। ଅପସନ୍ ବିଟା ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି ନା, what should come in place of the question mark in the given series? ସେ କହିଛି କି ଏଇ ଯେଉଁ ଆମର ସିରିଜ୍ ଦେଇଛି, ଏ ସିରିଜ୍ରେ ୟା ପରେ କ୍ୱେଶ୍ଚିନ୍ ମାର୍କରେ ଆମର କ'ଣଟା ଆସିବ? ଦେଖ, ଏଇଠି 83 ଦେଇଛି, ତାପରେ କ'ଣ ଆସିଛି ନା 95। କ'ଣ ହେଉଥିବ? କିଛି ତ ଗୋଟେ ଆମର ଆଡ଼୍ ହେଉଛି, ନାଇଁ କି? ତ କେତେ ଆଡ଼୍ ହେଉଛି ଦେଖ, 95 ମାଇନସ୍ 83 କଲେ କ'ଣ ଆସିବ? 2, 1, 12 ଆଡ଼୍ ହେଉଛି, ନାଇଁ କି? 12 ଆଡ଼୍ ହେଉଛି। ତାପରେ ଦେଖ, 108ରୁ 95 କେତେ ଆଡ଼୍ ହେଉଛି? ଦେଖ, 8ରୁ 5 ଗଲେ 3, 10 9 ଗଲେ 1, 13। କ'ଣ ଆଡ଼୍ ହେଉଛି ଆମର? 13 ଆଡ଼୍ ହେଉଛି। ତ ତାପରେ ଦେଖ ପୁଣି 108ରୁ 122 କେତେ ଆଡ଼୍ ହେଉଛି? 14 ଆଡ଼୍ ହେଉଛି। ଆଉ ତାପରେ ପୁଣି 15 ଆଡ଼୍ ହେଉଛି, ନାଇଁ କି? ତ ତାପରେ ପୁଣି କ'ଣ ହେବ? 16 ଆଡ଼୍ ହେବ, 16 ଆଡ଼୍ ହେବ, ନାଇଁ କି? କେତେ ହେବ? 137 ପ୍ଲସ୍ 16, 7 6 କେତେ? 13, 1, 5, 153, 153। 153ଟା କେତେ ଅପସନ୍ ଅଛି? କେଉଁ ଅପସନ୍ ଆମର ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ସିରେ ଅଛି 153। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, in a certain code language, ଗୋଟେ ସର୍ଟନ୍ କୋଡ୍ ଲାଙ୍ଗୁଏଜରେ ଦେଇଛି MRGF is coded as 15, 20, 9 ଆଉ 8, ନାଇଁ କି? ଆଉ ସେମିତି ହିଁ ନା YDXB is coded as 27, 6, 26 ଆଉ 4। ତ ସେ ପଚାରିଛି କି JWAS କୁ ଆମେ କେମିତି ଲେଖିବା, ନାଇଁ କି? କ୍ୱେଶ୍ଚିନ୍ଟା ଆମର ଏଇଠି ଦେଇଛି। ଟିକେ ଦେଖ ତ ପିଲା, ତୁମେ କ'ଣ ପିଲେ କ'ଣ ହବ ତୁମେ କୁହ ଟିକେ। ଦେଖ, ଏଇଠି ଲେଖା ହେଇଛି ଏମ୍, ନାଇଁ କି? ଦେଖ, ଏମ୍ ର ପ୍ଲେସ୍ ଭ୍ୟାଲୁଟା ଆମର କ'ଣ? ଏମ୍ ର ପ୍ଲେସ୍ ଭ୍ୟାଲୁ କ'ଣ? 13, ନାଇଁ କି? ଦେଖ, ଏଇଠି କ'ଣ ଦେଇଛି ନା 15। ତ କ'ଣ ତ ହେଇଥିବ ଆମର +2 ହେଇଛି। ଦେଖ, +2 ହେଇଛି, ନାଇଁ କି? ଦେଖ, ଏଇଠି ପୁଣି ଆର୍ ର ପ୍ଲେସ୍ ଭ୍ୟାଲୁ କ'ଣ? 18। କ'ଣ ଦେଇଛି? 20। କ'ଣ ହେଇଛି? +2 ହେଇଛି। ସିମିଲାରଲି ଦେଖ, ଜି ର ପ୍ଲେସ୍ ଭ୍ୟାଲୁ କ'ଣ? 7। କେତେ ଦେଇଛି? 9, +2 ହେଇଛି। ଏଫ୍ ର ପ୍ଲେସ୍ ଭ୍ୟାଲୁ କ'ଣ ଆମର? 6। କ'ଣ ହେଇଛି? 8, +2। ତା ମାନେ ସେ କ'ଣ କରୁଛି ନା ସବୁ ଯେଉଁ ଦେଇଛି ଲେଟର, ସେଇ ଲେଟରର ପ୍ଲେସ୍ ଭ୍ୟାଲୁରେ ସେ କ'ଣ କରୁଛି ନା 2 ଆଡ଼୍ କରୁଛି, ନାଇଁ କି? ନେକ୍ସଟ ଦେଖିବ କ'ଣ ଟିକେ। ଏ ଦେଖ, ୱାଇ ଦେଇଛି। ୱାଇ ର ପ୍ଲେସ୍ ଭ୍ୟାଲୁ କେତେ? 25। କ'ଣ ହେଇଛି? +2, 27। ଡି ର ପ୍ଲେସ୍ ଭ୍ୟାଲୁ କ'ଣ? 4, +2, 6 ହେଇଛି, ନାଇଁ କି? ଏକ୍ସ ର ପ୍ଲେସ୍ ଭ୍ୟାଲୁ କ'ଣ? 24, +2 ହେଇକି କ'ଣ ହେଇଛି ନା 26। ବି ର ପ୍ଲେସ୍ ଭ୍ୟାଲୁ କ'ଣ? 2। କ'ଣ ହେଇଛି? +2 ହେଇକି ନା 4 ହେଇଛି, ନାଇଁ କି? ତ ଦେଖ, ସେ ପଚାରିଛି କାହାର ଆମକୁ ପ୍ଲେସ୍ ଭ୍ୟାଲୁ? ଜେ, ଡବ୍ଲ୍ୟୁ, ଏ ଆଉ ଏସ୍। ଦେଖ, ଜେ ର ପ୍ଲେସ୍ ଭ୍ୟାଲୁ କ'ଣ? 10। କ'ଣ ହେବ? +2 ହେଇକିନା 12। ଡବ୍ଲ୍ୟୁ ର ପ୍ଲେସ୍ ଭ୍ୟାଲୁ କ'ଣ? 23। କ'ଣ ଆଡ଼୍ ହେବ? 2। କ'ଣ ହେବ? 25। ଏ ର ପ୍ଲେସ୍ ଭ୍ୟାଲୁ କ'ଣ? 1। କ'ଣ ହେବ? +2 ହେଇକିନା 3। ଏସ୍ ର ପ୍ଲେସ୍ ଭ୍ୟାଲୁ କ'ଣ? 19। +2 ହେଇକିନା କ'ଣ ହେବ? 21। ଦେଖ, କେଉଁ ଅପସନ୍ ଦେଇଛି ଏମିତି? 12, 25, 3, 21। ଅପସନ୍ ସିରେ ଦେଇଛି, ଅପସନ୍ ନମ୍ବର 3ରେ ଦେଇଛି କି 12, 25, 3 ଆଉ 21। ବୁଝିପାରିଲ ପିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କୋଉଠୁ ଆସିଛି ଏଇ କ୍ୱେଶ୍ଚିନ୍ଟା? ଆସିଛି ଆମର ନେକ୍ସଟ କ୍ୱେଶ୍ଚିନ୍ଟା, ଏଇ କ୍ୱେଶ୍ଚିନ୍ଟା ଆସିଛି ଆମର କୋଉଠୁ ନା ସିଟିଂ ଆରେଞ୍ଜମେଣ୍ଟରୁ ଆସିଛି କ୍ୱେଶ୍ଚିନ୍, ନାଇଁ କି? କ୍ୱେଶ୍ଚିନ୍ ଟିକେ ଫାଷ୍ଟ ପଢ଼ି ପକାଅ। କ୍ୱେଶ୍ଚିନ୍ କ'ଣ ଦେଇଛି ନା କହିଛି କି eight people are sitting in two parallel rows. ସେ କହିଛି କି ଦୁଇଟା ପାରାଲାଲ ରୋରେ ବସିଛନ୍ତି କେତେ ଲୋକ? 8 ଜଣ ଲୋକ ବସିଛନ୍ତି। 1, 2, 3, 4, 5, 6, 7, 8। କହିଛି କି ପ୍ରତିଟି ରୋରେ ବସିଛନ୍ତି ଚାରି ଜଣ ଲୋକ। Four people sitting in each row, ନାଇଁ କି? ଇନ୍ ସଚ୍ we ଯେମିତିକି କହିଛି କି ରୋ ୱାନ୍ରେ, ଧର ଏଇଟା ହେଇଗଲା ଆମର ରୋ ୱାନ୍। ସେ କହିଛି କି ରୋ ୱାନ୍ରେ ବସିଛନ୍ତି ଆମର L, M, N and O. ରୋ ୱାନ୍ରେ ବସିଛନ୍ତି L, M and O. ସେମିତି ହିଁ ଆଉ ତାଙ୍କ ଫେସ୍ଟା କୁଆଡ଼େ ଅଛି ନା ସାଉଥ୍ ଆଡ଼େ। ତାଙ୍କ ଫେସ୍ କୋଉଠି ରହୁଛି? ତାଙ୍କ ଫେସ୍ ରହୁଛି ସାଉଥ୍ ଆଡ଼େ, ହେଲା? ସାଉଥ୍ ମାନେ ତଳକୁ ତାଙ୍କ ଫେସ୍ ରହୁଛି। ସେମିତି ହିଁ ରୋ ଟୁରେ ଅଛନ୍ତି P, Q, R, S seated and all of them are facing north. ତାଙ୍କ ମୁହଁ କୁଆଡ଼େ ରହୁଛି ନା ନର୍ଥ ଆଡ଼େ ରହୁଛି। ପି, କ୍ୟୁ, ଆର୍ ଆଉ ଏସ୍ କର ମୁହଁରେ ତାଙ୍କ ଫେସ୍ କ'ଣ ରହୁଛି? ନର୍ଥ ଆଡ଼େ। ଏଇଠି ଅଛନ୍ତି ଏଲ୍, ଏମ୍, ଏନ୍ ଆଉ ଓ, ହେଲା? Thus each people face, ସେମିତି କହୁଛି, ଏମିତି ବସିଛନ୍ତି କି ଏଇଠି ଇଏ ଜଣେ ବସିଥିବ, ଇଏ, ସେମାନେ ପରସ୍ପରକୁ ସେମାନେ ଫେସ୍ କରୁଛନ୍ତି, ହେଲା? ସେମାନେ ପରସ୍ପରକୁ ଫେସ୍ କରୁଛନ୍ତି। ତାପରେ କହିଛି କି Q sits to the immediate right of S. ସେ ଏଇଠି କହିଲା କି କ୍ୟୁ ବସୁଛି immediate right of S. S ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସୁଛି ନା ଆମର କ୍ୟୁ ବସିଛି। ଦେଇଛି Q sits to the immediate right of S. କହିଛି କି only two people sit between L and M. କହିଛି କି L ଆଉ M ମଝିରେ କେବଳ ଦୁଇ ଜଣ ଲୋକ ବସିପାରିବେ, ହେଲା? ତାପରେ କହିଛି ଦେଖ, ଲେଖିଦେଇଛି only two people sit between L and M. କହିଛି କି S faces L. S ମୁହଁ କରିବ କାହାକୁ ନା L କୁ। S କୁ ଫେସେସ୍ L ମାନେ ଏଇଠି ବସିଥିବ କିଏ ନା ଆମର L ବସିବ ଏଇଠି। ଆମେ କ'ଣ ଜାଣିଲୁ ନା L ଆଉ M ମଝିରେ ବସିବେ ଦୁଇ ଜଣ ଲୋକ, ନାଇଁ କି? ତ କେଉଁଠି ବସିବ M? M ବସିବ ଏଇଠି। ତାପରେ କହିଛି the one who faces N sits to the right of S. ଦେଖ, ଏ ସେଣ୍ଟେନ୍ସଟା ଟିକେ ଭୁଲ ଅଛି, କାଟି ପକାଅ ଏ ସେଣ୍ଟେନ୍ସଟା। ହେଲା, ଦେଖ, ତାପରେ ଲେଖିଛି କି the one who faces N, ଦେଇଛି କି the one who faces N sits to the immediate left of P. କହିଛି କି ଯିଏକି N କୁ ଫେସ୍ କରୁଛି ସେ P ର ଇମିଡ଼ିଏଟ୍ ଲେଫ୍ଟରେ ବସୁଛି। P ର ଇମିଡ଼ିଏଟ୍ ଲେଫ୍ଟ ମାନେ କୋଉଠି ବସିଥିବ P? ଯଦି P ଏଇଠି ବସିବ ତ ତା ଲେଫ୍ଟରେ ଅଲରେଡ଼ି Q ବସିଛି, ତ P କୋଉଠି ବସିବ? P ବସିବ ଏଇଠି। ସେ କହୁଛି କି ଯିଏ ଫେସ୍ କରୁଛି N କୁ ସିଏ ବସିବ P ର ଇମିଡ଼ିଏଟ୍ ଲେଫ୍ଟ, ମାନେ ସେ ବସିବ ଏଇଠି। ତ ସେ କାହାକୁ ଫେସ୍ କରିବ? N କୁ, ନାଇଁ କି? ଆଉ କହିଛି କି R does not sit at any of the extreme ends. R କୌଣସି ବି ଏଣ୍ଡରେ ବସେ ନାହିଁ, ନା R ଏଇଠି ବସେ ନା R ଏଇଠି ବସେ। ତ R ବସିବ କୋଉଠି ନା ଏଇଠି ବସିବ R। ଆଉ ରହିଲା କିଏ ନା O, ନାଇଁ କି? O ରହିଯିବ ଏଇଠି। ସେ ପଚାରିଛି କ'ଣଟା ଏ କ୍ୱେଶ୍ଚିନ୍ରେ? କହିଛି କି ନା who among the following faces O? ସେ କହିଛି କି ୟାଙ୍କ ଭିତରୁ O କୁ ଫେସ୍ କିଏ କରୁଛି ନା କିଏ କରିବ O କୁ ଫେସ୍? O କୁ ଫେସ୍ କରିବ Q. Option number A, option A, O କୁ ଫେସ୍ କରିବ Q। Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଆମର କୋଉଠୁ ନା ସିଲୋଜିଜମରୁ କ୍ୱେଶ୍ଚିନ୍ ଆସିଛି। ଦେଇଛି ନା all cars are rabbits, all cars are rabbits, ପୁଣି all rabbits are bananas, ତାପରେ ପୁଣି all bananas are lamps. Conclusion କ'ଣ କହିଛି ନା all cars are lamps, ସବୁ କାର୍ ଗୁଡ଼ା ଲ୍ୟାମ୍ପ। ଠିକ ଅଛି ନା ପିଲେ? ଅଲ୍ କାର୍ସ, ଦେଖ, ସବୁ କାର୍ ଗୁଡ଼ା ଲ୍ୟାମ୍ପ ହଉଛି କି ହଉନି? ତ ଠିକ ଅଛି ନା? ତାପରେ ପୁଣି ନା some lamps are rabbit. ସେ କହୁଛି କିଛିଟା ଲ୍ୟାମ୍ପ, ଦେଖ, କିଛିଟା ଲ୍ୟାମ୍ପ ରାବିଟ୍ ହେଇପାରିବ କି ହେଇପାରିବ ନାହିଁ? ହେଇପାରିବ ନା?
ତ କ'ଣ ହେବ? ଏଇଟା ଠିକ୍। କ'ଣ ହେବ answer? Both the conclusion 1 and 2 follows, ନାଇଁ କି? କ'ଣ କହିବ? Both the conclusion 1 and 2 follows. ଦେଖ ପିଲେ, ଯଦି କହିବ all A R B ନା, all A R B ମାନେ କ'ଣ ନା all A R B, ସେଇଠାରୁ ଆମେ କ'ଣ ପାଇବା ନା ସେଇଠୁ କ'ଣ ପାଇବ ନା ଯଦି ଦେଇଛି କି ଅଲ୍ ଏ ଆର୍ ବି, ତା ମାନେ ସମ୍, ତା ମାନେ ଏମିତି ବି ହବ କି ଦେଖ, ଅଲ୍ ଏ ଆର୍ ବି ମାନେ ସମ୍ ଏ ଆର୍ ବି ହବ କି ନାହିଁ? ହବ ନା? ଯଦି ପୁରାପୁରି ଏଟା ଆମର ବିରେ ଅଛି, ତ କିଛିଟା ଏ ତ ଆମର ବିରେ ଅଛି ନା, କ'ଣ ହବ? ସମ୍ ଏ ଆର୍ ବିଟା ଆମର ଠିକ୍ ହବ ନା? ଆଉ ସେମିତି ହିଁ ଯଦି କହିବ କି ସମ୍ ବି ଆର୍ ଏ, ଦେଖ କିଛିଟା ବି, ଦେଖ କିଛିଟା ବି, ବିଟା ହେଲା ଏଇ ପୁରାପୁରି ଅଂଶଟା ହେଲା ଆମର ବି। ତ ଏଇ ଯେଉଁ କିଛିଟା ବି ଅଛି, ସେଇଟା କିଛିଟା ବି ଏରେ ବି ଅଛି କି ନାହିଁ? ତ କ'ଣ କହିବ ନା some B are A, some B are A, ସେଇଟା ବି ଆମର ଠିକ୍ ହବ ନାଇଁ କି? ସେମିତି ହିଁ ଦେଖ, ସେମିତି ହିଁ ଏଇ କୋଶ୍ଚିନ୍ରେ ସେ କହିଛି କି ସମ୍ ଲ୍ୟାମ୍ପସ୍ ଆର୍ ରାବିଟ୍ସ, କିଛିଟା ଲ୍ୟାମ୍ପ ରାବିଟ୍ ହେଇପାରିବ। ହଁ, ହେଇପାରିବ ନା। ଦେଖ, ଲ୍ୟାମ୍ପର କିଛିଟା ଅଂଶ ଏଇ ଭିତରେ ବି ତ ଅଛି ନା, ଏଇଠି ଅଛି କି ନାହିଁ? ଅଛି, ଅଛି ନା? ତ ଏଇଗୁଡ଼ା ରାବିଟ୍ ଅଛି କି ନୁହେଁ? ରାବିଟ୍ ହବ କି ନାହିଁ? ତ କ'ଣଟା ହବ? ଅପସନ୍ ନମ୍ବର 2ଟା ବି, ଏଇଟା ବି ଆମର ଠିକ୍ ହବ। ସମ୍ ଲ୍ୟାମ୍ପସ୍ ଆର୍ ରାବିଟ୍ ବି ଆମର ଠିକ୍ ହବ। ତ କ'ଣ ହବ? Both the conclusion 1 and 2 follows. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା DKSO। ଏ କ୍ୱେଶ୍ଚିନ୍ଟା କୋଉଠି ଆସିଛି? ପୁଣି ଆମର କୋଡ଼ିଂରୁ ଆସିଛି କ୍ୱେଶ୍ଚିନ୍ଟା, ନାଇଁ କି? ଦେଇଛି କି DKSO related to CIPK, CIPK in a certain way. ଆଉ ସେମିତି ସେ ପଚାରିଛି କି EYGN କାହା ସାଙ୍ଗରେ ରିଲେଟ୍ କରିବ। ଦେଖ, ଡି ର ପ୍ଲେସ୍ ଭ୍ୟାଲୁ କ'ଣ? 4। ସି ର ପ୍ଲେସ୍ ଭ୍ୟାଲୁ କ'ଣ? 3। କ'ଣ ହେଉଛି? -1, -1 ହେଉଛି। ତ କ'ଣ ହେବ? ଇ ର ପ୍ଲେସ୍ ଭ୍ୟାଲୁ କ'ଣ? 5। କ'ଣ ହେବ? -1, -1, -1, 4। କାହାର ପ୍ଲେସ୍ ଭ୍ୟାଲୁ? 4 ହେଲା ଡି ର ପ୍ଲେସ୍ ଭ୍ୟାଲୁ। ତ ଅପସନ୍ କୋଉଟା ଠିକ୍ ହେବ? ଅପସନ୍ ଏଟା ଆମର ଠିକ୍ ହେବ। ଦେଖ, କେ ର ପ୍ଲେସ୍ ଭ୍ୟାଲୁ କ'ଣ? 11। ଏଇଠି କ'ଣ ଆସୁଛି? I ର ପ୍ଲେସ୍ ଭ୍ୟାଲୁ କ'ଣ? 9। କ'ଣ ହେଉଛି? -2, -2। ଦେଖ, ଏଇଠି ୱାଇ ର ପ୍ଲେସ୍ ଭ୍ୟାଲୁ କ'ଣ? 25। କ'ଣ ହେବ? -2। ଏଇଟା କାହାର ପ୍ଲେସ୍ ଭ୍ୟାଲୁ? ଡବ୍ଲ୍ୟୁ ର ପ୍ଲେସ୍ ଭ୍ୟାଲୁ DW। ଦେଖ ପିଲେ, ତମେ ଯଦି ଚାହିଁବ ତମେ ଏଇ ଅପସନ୍କୁ ଆଉ ସଲ୍ଭ କରିବ ନାହିଁ, କାହିଁକି ନା କେବଳ ଅପସନ୍ ଏ ରେ ହିଁ ଆମର ଅଛି ଡି ଆଉ ଡବ୍ଲ୍ୟୁ, ହଁ କି ନାହିଁ? ତ ତମେ ଯଦି ଚାହିଁବ ଏକ୍ଜାମରେ ତମେ ଆକୁ ଆଉ ସଲ୍ଭ କରିବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହିଛି ନା ଦେଇଛି ଗୋଟେ ଫିଗର ସେ ଦେଇଛି ଆମର। ସେ କହୁଛି କି ୟା ପରେ ଆମର ଏଇଠି ଅପସନ୍ ଆମର କ'ଣଟା ଆସିବ, ନାଇଁ କି? ଦେଖ, ଏଇଠି ଯେଉଁ ଫାଷ୍ଟ ଆମେ ଦେଖୁଛୁ, ତମେ ଦେଖ ସିଧା ଡାଇରେକ୍ଟ ଦେଖ, ତମେ ଏଇ ଦେଖ, ଏଇ ଏରୋକୁ ଦେଖ, ଏଇ ଏରୋକୁ ଦେଖ ସିଧା ଦେଖ। ଫାଷ୍ଟରେ ଏଇ ଯେଉଁ ଅଛି ଏରୋଟା କେଉଁଠି ଅଛି? ତଳ ପଟକୁ ରହୁଛି। ଦେଖ, ତାପରେ ଦେଖ କେଉଁଠିକୁ ଆସୁଛି। ଏଇଠି ଥିଲା ଫାଷ୍ଟ, ସେକେଣ୍ଡ ଦେଖ, ଏ ସାଇଡ଼ଟାକୁ ଛାଡ଼ିଦେଲା ଗୋଟେ ଘର, କେଉଁଠିକୁ ଆସିଗଲା? ମଝିକୁ, ମିଡ଼ିଲକୁ ଆସିଗଲା, ନାଇଁ କି? ତାପରେ ପୁଣି ଦେଖ, ତାପରେ ସେ କ'ଣ କରୁଛି ନା ତାପରେ ସେ ପାଖକୁ ଆସିଯାଉଛି, ଏଇଠିକୁ ଆସୁଛି। ତ ତାପରେ ପୁଣି କ'ଣଟା ହେଉଛି? ପୁଣି ଛାଡ଼ୁଛି ଗୋଟେ ଘର, ଆସୁଛି ଏଇଠିକୁ। କୋଉଠିକୁ ଆସୁଛି ନା ଏଇଠିକୁ ଆସୁଛି। ଦେଖ, ତ ତାପରେ ପୁଣି କୋଉଠିକୁ ଆସିବ ନା ଏରୋଟା ସାଙ୍ଗେ ସାଙ୍ଗେ ତାପରକୁ ଆସିଯିବ ନା ଏଇଠିକୁ ଆସିଯିବ। ଠିକ୍ ଅଛି। ଆଉ ଏମିତି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ହିଁ କେବଳ ଏମିତି ଦେଇଛି, ହଁ କି ନାହିଁ? ଠିକ୍ ଅଛି। ତ ପିଲେ, ଆଜିର ଆମର ଏଇ ସେସନ୍ଟା ଏଇଠି ସରୁଛି। ନେକ୍ସଟ ଆମେ ସେସନ୍ ଏମିତି ଆଗକୁ ଆଉ ଆଣିବା। ଠିକ୍ ଅଛି।